ନମସ୍କାର, ଜୟ ଜଗନ୍ନାଥ। Welcome to Sushri Subhasini YouTube channel. ଯଦି ମୁଁ ଭୁଲ କହୁନଥାଏ, ତାହେଲେ ଆପଣମାନେ ମୋ ଉପରେ ବହୁତ ରାଗିଛନ୍ତି। ହଁ, ରାଗିବାଟା ବି ସ୍ୱାଭାବିକ, ବଟ୍ ମୋତେ ଜଣେଇବାର ଅଛି କି ସୁଟ୍ର ସେଡ୍ୟୁଲ୍ ଏତେ ବିଜି ରହୁଛି, ଏତେ ବିଜି ରହୁଛି, ମାନେ ମୁଁ ଭିଡ଼ିଓ ସୁଟ୍ କରିପାରୁନି। ସୋ 2 ଦିନ ହେଲାଣି ମୋର ଭିଡ଼ିଓ ଆସିପାରୁନି ଆଣ୍ଡ ଫାଇନାଲି ଆଜି ମୋର ଅଫ୍ ଅଛି, ସୋ that ମୁଁ ଆଜି ଭିଡ଼ିଓ ବନେଇ ପାରୁଛି ଆପଣମାନଙ୍କ ପାଇଁ। ଆଣ୍ଡ ଆଜି ବି ସେମିତି ମୁଁ ଲେଟ୍ ନାଇଟ୍ ସୁଟ୍ରୁ ଫେରିକି ଉଠିଲି ଦିନ 11ଟା 12ଟା ବେଳକୁ, କାରଣ ଯେଉଁଦିନ ମୋର ସୁଟ୍ ନଥାଏ, ତା ପରଦିନ ମୁଁ ସେଦିନ ଲେଟ୍ରେ ହିଁ ଉଠେ। ଯେଉଁଦିନ ମୋର କିଛି କାମ ନଥାଏ, ମୁଁ ସେଦିନ ଲେଟ୍ରେ ଉଠେ। ଆଣ୍ଡ ଉଠିକି ତ ମୋତେ ଲାଗିଲା ମୁଁ 2 ଦିନ ହେଲାଣି ବ୍ଲଗ୍ ବନେଇନି, ସୋ ଆପଣମାନଙ୍କୁ ସେଇଟା ଜଣେଇ ଦେବା ପାଇଁ କି ମୁଁ କ'ଣ ପାଇଁ ବ୍ଲଗ୍ ବନେଇ ପାରୁନଥିଲି। ମାନେ ମୁଁ ସକାଳୁ ଉଠେ, ମାନେ ଗାଡ଼ି ଆସିକି ଫୋନ୍ କରୁଛି କି ଆମେ ଘର ପାଖରେ, ଦେନ୍ ମୁଁ ସାୱାର ନେଇକି ବାହାରିକି ଯାଉଛି। ମାନେ ମୋତେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହିଁ ହେଉନି। ଆଣ୍ଡ ଗାଡ଼ିରେ ଗଲାବେଳକୁ ମୋତେ ଏତେ ଟାୟାର୍ଡ଼ ଲାଗୁଛି ନା, ମୁଁ ଶୋଇ ବି ଯାଉଛି। ସୋ ମୁଁ ଭିଡ଼ିଓ ବନେଇ ପାରୁନି। ଆଣ୍ଡ ଏବେ ମୋତେ ବେଶୀ ପ୍ରୋବ୍ଲେମ୍ ହେଉଛି କି ମୁଁ ମୋ କଷ୍ଟ୍ୟୁମ୍, ମୋ ଲୁକ୍, ମୋ ସିରିଏଲ୍ ବିଷୟରେ ଆପଣମାନଙ୍କୁ କିଛି ବି, ମୋର ଯାହା ବି ସୁଟ୍ ହେଉଛି, ମୁଁ ଏବେ କିଛି ବି କହିପାରିବିନି। ସେଇଟା ହେଉଛି ବହୁତ ବଡ଼ ଟ୍ରବୁଲ୍। ନହେଲେ ତ ମୁଁ ଆପଣମାନଙ୍କୁ ଡେଲି ବ୍ଲଗ୍ସ ବନେଇକି ଦିଅନ୍ତି, ମାନେ ସେୟାର କରନ୍ତି ଆପଣମାନଙ୍କ ସହିତ। ବଟ୍ ସେଥିପାଇଁ ବହୁତ ବହୁତ ସରି, ବଟ୍ ଏମିତି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ପ୍ଲିଜ୍। ଦେନ୍ ଯେତେବେଳେ ମୋର ସବୁ ଡିକ୍ଲେୟାର ହେଇଯିବ, ଦେନ୍ ମୁଁ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ଆଣିଦେବି। ବଟ୍ ପ୍ଲିଜ୍ ଏବେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଯଦି ଆପଣମାନେ ମୋତେ ସତରେ ଭଲ ପାଆନ୍ତି, ତାହେଲେ ନିଶ୍ଚୟ ଆଡ଼ଜଷ୍ଟ କରିଦେବେ ମୋ ପାଇଁ। ଆଣ୍ଡ ଆଉ ଗୋଟେ କଥା କହୁଛି କି କିଛି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ସୋ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ରିକ୍ୱେଷ୍ଟ। ଆଣ୍ଡ ଆଜି ଫିଲହାଲ ମୋର ଅଫ୍ ଅଛି ଆଣ୍ଡ ଅଫ୍ରେ ମୋର ସେମିତି କିଛି ପ୍ଲାନ୍ ନାହିଁ। ନୁପୁର ସହିତ ଭିଡ଼ିଓ ବନେଇବାର ପ୍ଲାନ୍ ଅଛି, ବଟ୍ I don't know ସେ ଆସିବ କି ନାହିଁ। ଯଦି ଆସିଲା ତ ମୁଁ ଆଜି ଆପଣମାନଙ୍କ ସହିତ ତା ସହିତ ଦେଖେଇବି, ନହେଲେ ଓକେ, ଘରେ ବସିବି, ବୋର୍ ହେବି। ଇଭେନ୍ ଯାହା ବି କରେ ଆପଣଙ୍କୁ ନିଶ୍ଚୟ ଶୋ କରିବି। Okay, thank you so much. And ଏବେ ମୁଁ ଫିଲହାଲ ଯାଉଛି, ବ୍ରଶ୍ କରିସାରିଛି ଆଣ୍ଡ ବ୍ରେକଫାଷ୍ଟ କରିବି ବୋଲି ଯାଉଛି ଦିନ 12ଟା ବେଳେ। ତାପରେ ସାୱାର ନେଇକି ଲଞ୍ଚ ଫଞ୍ଚ କ'ଣ ହେଇଥିବ ଖାଇକି ମୁଁ ଯାହା ବି କରିବି ଆପଣମାନଙ୍କୁ ଦେଖେଇବି ସେତେବେଳେ।
So here is my lunch. Veg तो खाना पड़ेगा। ଲଞ୍ଚ କଲା ପରେ ହଜମ ତ କରିବାକୁ ପଡ଼ିବ ନା, ତ ଷ୍ଟାର୍ଟ କରିଦେଲି କୁଲଫି ସହିତ ଖେଳିବା।
ହ୍ୟାଲୋ, ମାଇସେଲ୍ଫ କୁଲଫି ଆଣ୍ଡ ମୁଁ ସମସ୍ତଙ୍କୁ କାମୁଡ଼େ। ହେଇ, ଏକ୍ଜାମ୍ପଲ୍, ମୁଁ କାମୁଡ଼ୁଛି। ଆପଣ ଆପଣଙ୍କ ଫ୍ୟାନ୍ସ ସୋ ମୁଁ ଏବେ ଯାଉଛି ମୋ କୁଳାଙ୍ଗାର ଭାଇକୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ। ଦେଖିବା ସେ ଆନ୍ସର୍ ଦେଇପାରୁଛି କି ନାହିଁ। ଓକେ, କୁଆଡ଼େ ଗଲା? ହଁ, ଓ ମିଷ୍ଟର କୁଳାଙ୍ଗାର, ଓ ମିଷ୍ଟର କୁଳାଙ୍ଗାର, କୋଶ୍ଚିନ୍ ନା କହିଲେ ପା ସରିଗଲା। ଆଉ ଗନ୍ଧ ଶୁଣୁ, ଏଇ ଏଇ ଶୁଣୁ, ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ତା ଆନ୍ସର୍ କହିବୁ। ଓକେ, କ୍ୱେଶ୍ଚିନ୍ ନା ଏ ଗନ୍ଧ, ପାଠ ନା କହିଲେ ପୁରା ଛେଳି। ଏଇଟା ସବୁ ଦେଖିବେ ଜାଣିଛୁ ତ, ତୋ ସାଙ୍ଗମାନେ ବି ଦେଖିବେ। ଓକେ, ତୁ କେମିତି କାଟିବୁ ମୋ ୟୁଟ୍ୟୁବରେ? ତୁ କେମିତି କାଟିବୁ? ଓକେ, ଶୁଣ, କ୍ୱେଶ୍ଚିନ୍ ଶୁଣ, ଶୁଣ, କ୍ୱେଶ୍ଚିନ୍ ଶୁଣ।
ବାହାର କରିବି।
କ୍ୱେଶ୍ଚିନ୍ ଶୁଣ।
ବାହାର କରିବି।
କ୍ୱେଶ୍ଚିନ୍ ଶୁଣ।
କ୍ୱେଶ୍ଚିନ୍ ହେଉଛି, ଶୁଣ, ଶୁଣୁଛୁ ତ? କ୍ୱେଶ୍ଚିନ୍ଟା କ'ଣ? ଏ ହେଉଛି ବିର ବାପା, କିନ୍ତୁ ବି ଏର ପୁଅ ନୁହେଁ, ତାହେଲେ ଏ ବିର କ'ଣ?
ଆବେ, ଆଉ ଥରେ କହ।
ଓକେ, ଏ ହେଉଛି ବିର ବାପା, କିନ୍ତୁ ବି ଏର ପୁଅ ନୁହେଁ, ତାହେଲେ ଏ ବିର କ'ଣ? ସରି, ବି ଏର କ'ଣ?
ବି ଏ ର ପୁଅ।
ଗଧ, ମୁଁ ବା କହୁଛି ଏ ବିର ବାପା, କିନ୍ତୁ ବି ଏର ପୁଅ ନୁହଁ, ତାହେଲେ ଏର ବି କ'ଣ ହବ?
କଣ କଣ ବେ? କ୍ୱେଶ୍ଚିନ୍ ବୁଝିବନି।
ଓକେ, ଗଧ ଆନ୍ସର ଦେଇପାରିଲାନି। ଏବେ ମୁଁ ଯିବି ମୋ ମମି ପାଖକୁ। ମୋ ମମି ଆନ୍ସର ଦେଇପାରିଲାନି।
ମାଉସୀ କହିସାରିଲେଣି।
ଆପଣ କ୍ୱେଶ୍ଚିନ୍ ଆନ୍ସର ଦେବେ କି? ତ ମୋ ମମି ଆସିଯାଇଛି, ମୋ ମମି ସହିତ ମମିର ଚାମଚି ବି ଆସିଯାଇଛି। ମମି, ମମି, ଗୋଟେ କ୍ୱେଶ୍ଚିନ୍ ଶୁଣ। ଏ ହେଉଛି ବିର ବାପା, କିନ୍ତୁ ବି ଏର ପୁଅ ନୁହେଁ, ତାହେଲେ ବି ଏର କ'ଣ? ଏ କେମିତି ବିର ବାପା ହେଲା?
କୋଉଟା କହିଥାନ୍ତି କେମିତି ହେଲା?
ଲିସନ୍, ଏ ର ପାଟି ବନ୍ଦ କର। ଏ ହେଉଛି ବିର ବାପା।
ଏ ହଉଛି ବିର ବାପା।
ହଁ। ଓକେ।
ହଁ।
କିନ୍ତୁ ବି ଏ ର ପୁଅ ନୁହଁ, ତ ଆନ୍ସର କ'ଣ ହବ?
ଏ ହଉଛି ବିର ବାପା, ବି ହଉଛି ଏ ର ପୁଅ ନୁହଁ।
ତାହେଲେ ଏ ବି ର ବାପା କେମିତି ହେଲା? ଯଦି ବି ଏ ର ପୁଅ ନୁହେଁ, ତାହେଲେ ଏ ବି ର ବାପା
ବି ବି ର ମା ପାଖରେ ଆସିକି ଏ ପାର୍ଟ ଟାଇମ୍ ଜବ୍ କରୁଛି।
ଓକେ, ମୁଣ୍ଡ ଘୁମିତିସ୍। ଆନ୍ସର ତମେ ବହୁତ ଭଲ।
ବୁଝିପାରୁନି ମୁଁ।
ବୁଝେଇଲେ ତ ତମେ କହିଦବ ଆନ୍ସର। ଦେଖ।
ଏ ବି ର ପୁଅ ନୁହଁ।
ଏ ବି ର ପୁଅ ନୁହେଁ, ତାହେଲେ?
ଆଲେ ଓଲଟା କହିଲା, ବି ଏ ର ପୁଅ ନୁହେଁ, ଏ ବି ର ବାପା, ତ ଏ ବି
ଇଏ ଡିଷ୍ଟର୍ବ କରିବାକୁ ଆସିଗଲେ ଆମର। ଓକେ, ଛାଡ଼ ତାକୁ। ମମି, ଆନ୍ସର ଦେ।
ଆଉ ଥରେ କହ।
ଏ ହଉଛି ବି ର ବାପା, ହେଲା? ଏ ହଉଛି ବି ର ବାପା, କିନ୍ତୁ ବି ଏ ର ପୁଅ ନୁହଁ, ତାହେଲେ ବି ଏ ର କ'ଣ? ଏ କେମିତି ବି ର ବାପା ହେଲା?
ମୁଁ ବୁଝିପାରୁନି ତାକୁ।
ତତେ ବିଲକୁଲ ବି ଆସିବନି।
କବାଟ ଜାଣିବ।
ଏଗୁଡ଼ା କଣ ଜାଣିବ? ଏଟା କି କ୍ୱେଶ୍ଚିନ୍?
କବାଟରେ କାମ ଅଛି।
ଏଟା କି କ୍ୱେଶ୍ଚିନ୍? ଏଟା ଜାଣିନୁ ମାନେ ଆରେ ଭଲ ମୁଡ୍, ପ୍ଲିଜ ଡ୍ରେସ୍ ପିନ୍ଧିକି ଆସ।
ଶୁଣିଲୁ।
ଏ ବି ର ବାପା, ଆଁ?
କିନ୍ତୁ ବି ଏ ର ପୁଅ ନୁହେଁ, ଏଟା କି
କିନ୍ତୁ ବି ଏ ର ପୁଅ ନୁହଁ। ଆନ୍ସରଟା କଣ?
ହଁ, ଏ ବି ର ବାପା।
ହଁ।
ଏ ହଉଛି ବି, କିନ୍ତୁ ଏ ର ପୁଅ ନୁହେଁ।
ନା।
ଜାରଜ ସନ୍ତାନ ଆଉ କଣ?
ଆଡପ୍ଟ କରିଦିଅ।
ଆମେ ମୁଁ ସେୟା କହିଲି, ବୀର ମା ପାଖରେ ଇଏ ଆସିକି ପାର୍ଟ ଟାଇମ୍ ଜବ୍ କରୁଥିଲା।
ଓକେ, ଫାଇନାଲି ମୁଁ କହୁଛି। ଓକେ, ନିମା ହଉଛି, ହିମାଂଶୁ ପଣ୍ଡା ହଉଛନ୍ତି ନିମାର ବାପା।
ତୋ ନିଜ example, ମୋ example ଦବନି।
ହେଲା, ହିମାଂଶୁ ପଣ୍ଡା ମାନେ ମୋ ବାପା ହଉଛନ୍ତି ନିମାର ବାପା, କିନ୍ତୁ ନିମା ହିମାଂଶୁ ପଣ୍ଡାଙ୍କର ପୁଅ ନୁହେଁ, ତାହେଲେ କଣ ହିମାଂଶୁ ପଣ୍ଡାଙ୍କର?
ଝିଅ।
ଝିଅ।
ତ ଭେରି ଇଜି।
ଗୋଟେ କିଏ ଫୋନ କରୁଛି?
ହଁ।
ମାନେ ବି ହଉଛି ଏର ଝିଅ।
ମୁଁ ଗୋଟେ ସଲିଡ ଏକ୍ସାମ୍ପଲ ଦେବି।
ଘରେ।
ଚାଲ, ମୁଁ ପାଟି ଖରାପ କରିଦେଉଛି ଆଉ।
ମୋର ପଇସା ନାହିଁ।
ଗଧ। ତମେ ଗଧ and ତମର ଏ କୁଳାଙ୍ଗାର
ପଇସା ନାହିଁ।
ମଷ୍ଟର୍ଡ ସ୍ପ୍ରାଇଟ୍।
ହାଁ।
ଏ କୁଳାଙ୍ଗାର।
ଆଉ ଏମିତି ୟୁଜଲେସ୍ କ୍ୱେଶ୍ଚନ ପଚାରି ନିଜକୁ ଭାରି।
ଫାଇନାଲି ମୋର ଡିନର ସରିଗଲା ଆଣ୍ଡ ମୁଁ ଗଲି ବାଥରୁମ୍ ଆଉ ଫ୍ରେଶ୍ ହେଇକି ଆସିଗଲି। ଆଉ ମୁଁ ଏବେ ଯିବି ମୋତେ ପଢ଼ିବାର ଅଛି, ତାପରେ ସରି, ଆଗେ ମୋତେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ତାପରେ ଟିକେ ପଢ଼ିବାର ଅଛି, ତାପରେ ମୋତେ ଶୋଇଯିବାର ଅଛି, କଜ୍ କାଲି ମୋର କଲ୍ ଟାଇମ୍ ହେଉଛି ସକାଳ 6ଟା। ଓକେ, ସୋ ମୋତେ ଭିଡ଼ିଓ ଏଡ଼ିଟ୍ କରିକି ଶୋଉ ଶୋଉ ଲେଟ୍ ହେଇଯିବ। ତ ଗୁଡ୍ ନାଇଟ୍, ଶୁଭରାତ୍ରି, have a nice dream, thank you.